ନମସ୍କାର ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିବା ଯେଉଁ ରହିଛି ଆମର ବିଧବା ଭତ୍ତା ଆବେଦନ ବିଷୟରେ ଜାଣିବା ଏବଂ ଏହାକୁ କେମିତି ଆବେଦନ କରିବେ, ସମ୍ପୂର୍ଣ୍ଣ ଆମର ଯେଉଁ ରହିଛି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଏବଂ କହିବି। ଓକେ, ତ ଏଇ ଯେଉଁ ଭତ୍ତା ରହିଛି, ଏଇଟା କେବଳ ମହିଳା ନୁହଁ, ପୁରୁଷ ମଧ୍ୟ ଏହାକୁ ଆବେଦନ କରିପାରିବେ ଯଦି ବିଧବା ସେ ହେଇଥିବେ। ଓକେ, ତ ଅନଲାଇନ୍ ମାଧ୍ୟମରେ ଏଇ ପ୍ରୋସେସଟି ହେଉଛି। ନିଜ ମୋବାଇଲରେ ମଧ୍ୟ ଆପଣ ଚାହିଁଲେ ଆପଣଙ୍କର ହେଇପାରିବ ଏଇ ବିଧବା ଭତ୍ତା। ଓକେ, ତ କିଛି ଅସୁବିଧା ନାହିଁ। ତ ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ବହୁତ ଇଜି ପ୍ରୋସେସ୍ ରହିଛି, ସେମିତି କିଛି ଭାବିବେନି ଯେ କି ହେଇପାରିବନି ବୋଲି। ତ ହେଇପାରିବ, ବହୁତ ଇଜି। ତ ଭିଡ଼ିଓକୁ ଆପଣ ଯଦି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ସବୁ କିଛି ବୁଝିପାରିବେ। ଜମାରୁ ସ୍କିପ୍ କରିବେନି, ୱିଦାଉଟ୍ ସ୍କିପ୍ରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଓକେ, ତ ଦେଖନ୍ତୁ, ଆପଣ ଯଦି ମୋବାଇଲ ଓପନ୍ କରୁଛନ୍ତି, କ'ଣ କରିବେ ନା ଯେକୌଣସି ଗୋଟିଏ ବ୍ରାଉଜରକୁ ଯିବେ। ତ ଦେଖନ୍ତୁ, ମୁଁ ଯେମିତି ଏଠାରେ ଗୁଗୁଲ କ୍ରୋମ୍ ବ୍ରାଉଜରକୁ ପଳେଇ ଆସିଛି। ଦେଖନ୍ତୁ, ଦେଖିପାରୁଛନ୍ତି, ଗୁଗୁଲର ପୁରା ଅଫିସିଆଲ ସାଇଟ୍ଟି ପଳେଇ ଆସିଛି। ଦେଖନ୍ତୁ ଗୁଗୁଲ। ତାପରେ ସର୍ଚ୍ଚ ବାରରେ ଟାଇପ୍ କରିବେ। କ'ଣ ଟାଇପ୍ କରିବେ? ଦେଖନ୍ତୁ, ମୁଁ ଏଇଠି ଟାଇପ୍ କରିକି ଦେଖାଇ ଦେଉଛି, "Old Age Odisha pension apply"। ତ ଏଇଭଳିଆ ଟାଇପ୍ କରିବେ। ଦେଖନ୍ତୁ, ମୁଁ ଅଲରେଡ଼ି ଟାଇପ୍ କରିଥିଲି ପୂର୍ବରୁ, ତ ତାରି ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁ ଫାଷ୍ଟ ଆସୁଛି SSEPD ଯେଉଁ ରହିଛି, Social Security and Empowerment of Person with Disability, ତ ସେଠାରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଯେମିତି କ୍ଲିକ୍ କରିଦେଇଛି। ତାପରେ ତଳକୁ ଟିକେ ଦେଖନ୍ତୁ, ସ୍କ୍ରଲ୍ ଡାଉନ୍ କରିବେ। ଯଦି ଆପଣ ମୋବାଇଲ ଓପନ୍ କରିଛନ୍ତି, କ'ଣ କରିବେ? ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣର ଯେଉଁ ଥ୍ରୀ ଡଟ୍ ଅଛି, ତ ତାରି ଉପରେ ଆପଣ ଥରେ କ୍ଲିକ୍ କରିବେ। କ୍ଲିକ୍ କରିକି ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଯେଉଁ ଲେଖା ହେଇଛି ଡେସ୍କଟପ୍ ସାଇଟ୍, ତ ବକ୍ସ ଗୋଟେ ଦେଇଛି, ସେଇଠି ଆପଣ ଟିକ୍ କରିଦେବେ। ବୁଝିପାରୁଛନ୍ତି? ତ ଦେଖନ୍ତୁ, ସେଇଭଳିଆ କଲା ପରେ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଯେଉଁ ଲେଖା ହେଇଛି ଦେଖନ୍ତୁ ଏଇଠି, ପେନସନ୍ ସ୍କିମ୍ସ ଯେଉଁ ରହିଛି, ବେନିଫିସିଆରୀ ସର୍ଭିସର ପେନସନ୍ ସ୍କିମ୍, ତ ସେଇଠି ହିଁ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଯେମିତି କ୍ଲିକ୍ କରିଦେଇଛି। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ ବେନିଫିସିଆରୀ ଯେଉଁ ଆସୁଛି, ଚୁଜ୍ ସ୍କିମ୍ ଯେଉଁ ରହିଛି, ଦେଖନ୍ତୁ, ଫାଷ୍ଟ ସିଲେକ୍ଟ କରିବା ପାଇଁ ସେଠି କହୁଛି। ତ ସେଇଠି ଆପଣ ଦେଖନ୍ତୁ, ଥରେ କ୍ଲିକ୍ କରିବେ। ଦେଖନ୍ତୁ, ଫାଷ୍ଟ ଯେଉଁଟା ରହିଛି ମଧୁବାବୁ ପେନସନ୍ ଯୋଜନା, ତ ତାରି ଉପରେ ଯେଉଁ ବକ୍ସ ଦେଇଛି, ସେଇଠି ଟିକ୍ କରିଦେବେ। ଦେଖନ୍ତୁ, ଟିକ୍ କଲା ପରେ ଯେଉଁ ଲେଖା ଆସିଛି ପ୍ରୋସିଡ୍, ତ ସେଇ ପ୍ରୋସିଡ୍ ଉପରେ ବର୍ତ୍ତମାନ ଆମେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏଇଭଳିଆ ହୋମ୍ ଇଣ୍ଟରଫେସ୍ ଆସିଯିବ। ତାପରେ ବର୍ତ୍ତମାନ ଦେଖନ୍ତୁ, ମଧୁବାବୁ ପେନସନ୍ ଯୋଜନାର ହୋମ୍ ଇଣ୍ଟରଫେସ୍ ଏଇଭଳିଆ ଆସିଗଲା। ତାପରେ ଦେଖନ୍ତୁ, ପେନସନ୍ ଟାଇପ୍ରେ ଦେଖନ୍ତୁ, ସିଲେକ୍ଟ କରିଦେଉଛି। ଆପଣ ବିଧବା ଆବେଦନ କରିବେ, ତ ଏଇଠି ୱିଡୋ ପେନସନ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଯେମିତି କ୍ଲିକ୍ କରିଦେଇଛି। ତାପରେ ଦେଖନ୍ତୁ, ଫାଷ୍ଟ ମୁଁ କହିଦେଉଛି ଗୋଟେ ଗୋଟେ, ତାପରେ ଆମେ ଫିଲ୍ଅପ୍ କରିବା। ଦେଖନ୍ତୁ, ନେମ୍, ଯେଉଁ ବିଧବାର ଆବେଦନ କରିବେ ତାର ନେମ୍, ତାପରେ ଫାଦର୍ସ ନେମ୍ କିମ୍ବା ସ୍ପାଉସ୍ ଯେଉଁ ତାର ହଜବେଣ୍ଡ ନେମ୍, ଡେଟ୍ ଅଫ୍ ବାର୍ଥକୁ ଫିଲ୍ଅପ୍ କରିବେ। ଏଠି ଏଜ୍ ଅଟୋମେଟିକାଲି କାଲକୁଲେଟ୍ ହେଇକି ପଳେଇ ଆସିବ। ତାପରେ ଦେଖନ୍ତୁ, ଏଜ୍ ପ୍ରୁଫ୍ ଆଧାର ଦେଇପାରିବେ, ନହେଲେ ଆପଣ ଏଇ ଯେଉଁ ରହିଛି ଆମର ଭୋଟର ଦେଇପାରିବେ। ବୁଝି ହେଉଛି? ତାପରେ ଦେଖନ୍ତୁ, ଜେଣ୍ଡର ମେଲ୍ କିମ୍ବା ଫିମେଲ୍ ଦେଇପାରିବେ। ତାପରେ ଦେଖନ୍ତୁ, ତଳେ ଯେଉଁ ରହିଛି ଦେଖନ୍ତୁ ଆଧାର ନମ୍ବର ଏଇଠି ଦେଇଦେବେ। ତାପରେ ଯେଉଁ ରହିଛି ଦେଖନ୍ତୁ, ଅପଲୋଡ଼ ଆଧାର ସ୍କାନ୍ କପି, ତ ଏଇଟା ଅପଲୋଡ଼ କରିବେ ଆଧାର ସ୍କାନ୍ କପି। ଏଇଟା PDF ଆକାରରେ ଆପଣ ଏଇଠି ଅପଲୋଡ଼ କରିବେ। ତାପରେ ମୋବାଇଲ ନମ୍ବର ଦେଇଦେବେ। ତାପରେ ଷ୍ଟେଟ୍ ଦେଇଦେଇଛି ଅଟୋମେଟିକାଲି। ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିଦେବେ ଏଇଠି ଯେଉଁ। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କଲା ପରେ ଏଇଠି ଦେଖନ୍ତୁ, ଫଟୋ ମାଗିଛି, ଅପଲୋଡ଼ ଇମେଜ୍, ତ ଇମେଜ୍କୁ ମଧ୍ୟ ଏଇଠି ଆପଣ ଅପଲୋଡ଼ କରିଦେବେ। ତାପରେ ଦେଖନ୍ତୁ, ସବ୍ ଡିଭିଜନ୍ ଆସିଯିବ। ଆପଣଙ୍କର ଯେଉଁ ସବ୍ ଡିଭିଜନ୍ ସେଇଟା ସିଲେକ୍ଟ କରିଦେବେ। ଆଡ୍ରେସ୍ ଟାଇପ୍, ତ ସେଇଟା ସବୁ କିଛି ପଳେଇ ଆସିବ ଆଡ୍ରେସ୍। ତାପରେ ସୋସିଆଲ୍ କ୍ୟାଟେଗୋରୀ, ଆପଣଙ୍କର କାଷ୍ଟ SC, ST, ଏଇଭଳିଆ ବିଭିନ୍ନ ଜେନେରାଲ ରହିଛି। ତାପରେ ଇନକମ୍ ସାର୍ଟିଫିକେଟ୍ ନହେଲେ BPL କାର୍ଡ଼ର ତାର PDF photo, ଦୁଇ ସାଇଡ଼୍ ଫଟୋ ଉଠେଇକି ଏଇଠି ଆପଣ PDF ଆକାରରେ ଏଇଠି ଅପଲୋଡ଼ କରିପାରିବେ। ବୁଝି ହେଉଛି? ତାପରେ ଆଡ଼ିସନାଲ୍ ଡକୁମେଣ୍ଟ ଯେଉଁ ଦେଇଛି, ତ ସେଠାରେ ଆପଣ କ'ଣ କରିବେ? ନିଜର ଭୋଟର ଆଇଡ଼ିକୁ ବି ଏଇଠି ଦେଇପାରିବେ। ଡେଥ୍ ସାର୍ଟିଫିକେଟ୍, ଯଦି ଆପଣଙ୍କର ହଜବେଣ୍ଡ କିମ୍ବା ୱାଇଫ୍ ମରିଯାଇଛନ୍ତି, ତାଙ୍କର ଡେଥ୍ ସାର୍ଟିଫିକେଟ୍ ଏଇଠି ଦେଇଦେବେ। ତାପରେ ଅପଲୋଡ଼ ଥମ୍ ଅର୍ ସିଗ୍ନେଚର୍, ଟିପ ଚିହ୍ନ କିମ୍ବା ଆପଣଙ୍କର ସିଗ୍ନେଚରକୁ ଏଇଠି ସେଇଭଳିଆ ସେଇ ଯେଉଁ PDF ଆକାରରେ ସବୁ ଅପଲୋଡ଼ କରିବେ। ବୁଝି ହେଉଛି? ଡକୁମେଣ୍ଟ ଯେତିକି ସବୁ PDF ଆକାରରେ। ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ଯେଉଁ ରହିଛି ଦେଖନ୍ତୁ, ବ୍ୟାଙ୍କ ଟାଇପ୍ ଦେଖନ୍ତୁ ଯେଉଁ ରହିଛି, ସିଙ୍ଗିଲ୍ ଜଏଣ୍ଟ ରହିଛି ଏଇଠି ଦେଖିବେ, ତ ସିଙ୍ଗିଲ୍ ମାରିଦେବେ, କିଛି ଅସୁବିଧା ନାହିଁ, ସିଙ୍ଗିଲ୍କୁ ଚୁଜ୍ କରିବେ। ତାପରେ ଦେଖନ୍ତୁ, ଯେଉଁ ରହିଛି ଆକାଉଣ୍ଟ ହୋଲ୍ଡର ନେମ୍, ଯାହାର ଆକାଉଣ୍ଟ ନାଁ ଅଛି ତାର ହୋଲ୍ଡର ନେମ୍, ତାପରେ ଆକାଉଣ୍ଟ ନମ୍ବର ଦେଇଦେବେ। ତାପରେ ଦେଖନ୍ତୁ, ବ୍ୟାଙ୍କ ଚୁଜ୍ କରିଦେବେ, କିଛି ଅସୁବିଧା ନାହିଁ। ତାପରେ ରହିଛି IFSC code ଦେଇଦେବେ, କିଛି ଅସୁବିଧା ନାହିଁ। ଚୁଜ୍ ବ୍ରାଞ୍ଚ ମଧ୍ୟ ଅଟୋମେଟିକାଲି ଆସିଯିବ। ତାପରେ ପାସବୁକ୍ର ଯେଉଁ ହୋମ୍ ପେଜ୍ଟା ରହିଛି, ଫ୍ରଣ୍ଟ ପେଜ୍ଟି ପାସବୁକ୍ର, ସେଇଟା ଆପଣ PDF ଆକାରରେ ଏଠି ଅପଲୋଡ଼ କରିଦେବେ।
ତାପରେ ବର୍ତ୍ତମାନ ଦେଖନ୍ତୁ, ଡିକ୍ଲାରେସନ୍ ଦେଇଛି, ତିନୋଟି ବକ୍ସ ଦେଇଛି। ତ ଏଇସବୁକୁ ଆପଣ ଟିକ୍ କରିଦେବେ, ତାପରେ ଫାଇନାଲ୍ ସବମିଟ୍ କରିଦେବେ। ବୁଝି ହେଉଛି ତ? ଫାଷ୍ଟ ବର୍ତ୍ତମାନ ଦେଖନ୍ତୁ, ମୁଁ କ'ଣ କରୁଛି ନା ଗୋଟେ ଗୋଟେ ସବୁକୁ ଫିଲ୍ଅପ୍ କରିଦେଉଛି, ତାପରେ ଡାଇରେକ୍ଟଲି ଆପଣଙ୍କୁ ଦେଖେଇବି। ଓକେ, ତ କିଛି ଅସୁବିଧା ନାହିଁ। ତାପରେ ବର୍ତ୍ତମାନ ଦେଖନ୍ତୁ, ସବୁ କିଛି ଅଲରେଡ଼ି ମୁଁ ଫିଲ୍ଅପ୍ କରିସାରିଛି। ତ ବର୍ତ୍ତମାନ ଦେଖିବା, ସବୁ କିଛି ଦେଖେଇ ଦେଉଛି। ଦେଖନ୍ତୁ, name, address, father's name, date of birth, age ଦେଖନ୍ତୁ ଅଟୋମେଟିକାଲି କାଲକୁଲେଟ୍ ହେଇଯାଇଛି, ଅପଲୋଡ଼ କରିଦେଇଛି। ଦେଖନ୍ତୁ, ଏଇଠି ଯେଉଁ ଏଜ୍ ପ୍ରୁଫ୍କୁ ଦେଖନ୍ତୁ। ତାପରେ ଦେଖନ୍ତୁ, ଜେଣ୍ଡର ମଧ୍ୟ ଦେଖନ୍ତୁ ଏଇଠି ସିଲେକ୍ଟ କରିଦେଇଛି। ଆଧାର ନମ୍ବର ଦେଖନ୍ତୁ। ତାପରେ ରହିଛି ଅପଲୋଡ଼ ଆଧାର ସ୍କାନ୍ କପି, ସେଇଟାକୁ ବି ମୁଁ PDF ଆକାରରେ ଅପଲୋଡ଼ କରିଦେଇଛି। ଦେଖନ୍ତୁ, ଆଧାର ନମ୍ବର, ତାପରେ ଫଟୋ ଦେଖନ୍ତୁ, ଫଟୋକୁ ବି ଅପଲୋଡ଼ କରିଦେଇଛି। ସବ୍ ଡିଭିଜନ୍ ଦେଇଦେଇଛି। ଆଡ୍ରେସ୍ ଟାଇପ୍ ଦେଖନ୍ତୁ, ଯେଉଁ ବ୍ଲକ୍ କିମ୍ବା ଆପଣ ରହିଛି ସେଇ ବ୍ଲକ୍କୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଜିପି ଦେଇଦେଇଛି, ଭିଲେଜ୍ ଦେଇଦେଇଛି, ଦେଖ ହାଉସ୍ ନମ୍ବର ଦେଇଦେଇଛି, ପିନ୍ ନମ୍ବର ଦେଖନ୍ତୁ, ସୋସିଆଲ୍ କାଟେଗୋରୀ ଦେଇଦେଇଛି। ଦେଖନ୍ତୁ, ଇନକମ୍ କିମ୍ବା ଆମର ଯେଉଁ ରହିଛି BPL card, ସେଇଟା ମଧ୍ୟ PDF ଆକାରରେ ଏଇଠି ସବମିଟ୍ କରିଦେବେ, କିଛି ଅସୁବିଧା ନାହିଁ। ତାପରେ ଏଇଠି ଦେଖନ୍ତୁ, ଯେଉଁ ରହିଛି ଆଡ଼ିସନାଲ୍ ଡକୁମେଣ୍ଟ, ଦେଖନ୍ତୁ ଯେଉଁ ରହିଛି, ସେଇଟା ବି ଆପଣଙ୍କର ଭୋଟର ଆଇଡ଼ିକୁ ଦେଇପାରିବେ, କିଛି ଅସୁବିଧା ନାହିଁ। ଡେଥ୍ ସାର୍ଟିଫିକେଟ୍ର PDF ମଧ୍ୟ ଏଇଠି ଅପଲୋଡ଼ କରିଦେବେ। ତାପରେ ରହିଛି ସିଗ୍ନେଚର୍ କିମ୍ବା ଥମ୍ ଇମ୍ପ୍ରେସନ୍, ସେଇଟାକୁ ବି ଅପଲୋଡ଼ କରିଦେବେ। ତାପରେ ବ୍ୟାଙ୍କ ଡିଟେଲ୍ ଦେଖନ୍ତୁ, ଯେଉଁ ରହିଛି ସିଙ୍ଗଲ ଆକାଉଣ୍ଟ ମୁଁ ଏଇଠି କରିଦେଇଛି, ଆକାଉଣ୍ଟ ହୋଲ୍ଡର ନେମ୍ ଦେଇଦେଇଛି। ତାପରେ ଦେଖନ୍ତୁ, ତଳେ ଯେଉଁ ଆସିଛି ଆକାଉଣ୍ଟ ନମ୍ବର, ତ ସେଇଟାକୁ ବି ମୁଁ ଦେଇଦେଇଛି। ଦେଖିବେ, ଏଇଠି ଆକାଉଣ୍ଟ ନେମ୍ ଯେଉଁ ଆକାଉଣ୍ଟ ହୋଲ୍ଡର ନେମ୍ ଯେଉଁ ରହିଛି, ତ ନାମ ଏଇଠି ବେଳେବେଳେ ଆସୁନି, ତ ଏଇଠି କପି ପେଷ୍ଟ କରିଦେଇକି ଏଇଠି ଆପଣ ଅଲଗା ଜାଗାରେ ଲେଖିକି ଏଇଠି ପେଷ୍ଟ କରିଦେବେ, କିଛି ନାହିଁ। ତାପରେ ଦେଖନ୍ତୁ, ଯେଉଁ ରହିଛି ଚୁଜ୍ ବ୍ୟାଙ୍କ, ତ ବ୍ୟାଙ୍କ ଚୁଜ୍ କରିଦେବେ। ତାପରେ ଦେଖନ୍ତୁ, ଯେଉଁ ରହିଛି IFSC code, ତ ସେଇଟା ଆପଣ ଦେଇଦେବେ ଏଇଠି। ତାପରେ ଦେଖନ୍ତୁ, ବ୍ରାଞ୍ଚ ମଧ୍ୟ ଅଟୋମେଟିକାଲି ଆସିଯିବ। ତାପରେ ବର୍ତ୍ତମାନ ଦେଖନ୍ତୁ, ପାସବୁକ୍ର PDF ମଧ୍ୟ ଏଇଠି ଅପଲୋଡ଼ କରିଦେବେ। ଡିକ୍ଲାରେସନ୍ ଦେଖନ୍ତୁ, ଯେଉଁ ରହିଛି ଆପଣଙ୍କର ନାଁ ଅନୁସାରେ ଆପଣଙ୍କର ଏଇଠି ଡିକ୍ଲାରେସନ୍ ଦେବେ। ଫାଷ୍ଟ ବକ୍ସ ଯେଉଁ ରହିଛି ଦେଖନ୍ତୁ, "The parental or family income of the applicant is not more than 60,000 per annum." ତ ବର୍ଷକରେ 60,000ରୁ କମ୍ ହେଉଥିବ। ତାପରେ ଦେଖନ୍ତୁ, ଏଇଠି ସେକେଣ୍ଡ ବକ୍ସ ଯେଉଁ ଦେଇଛି, "Has not been convicted of any criminal offence involving moral turpitude." ତ ଆପଣ କୌଣସି ଆପଣଙ୍କ ନାଁରେ FIR ନଥିବ, ବୁଝି ହେଉଛି ନା? ତାପରେ ବର୍ତ୍ତମାନ ଦେଖନ୍ତୁ, 3 ନମ୍ବର ବକ୍ସ ଯେଉଁ ଦେଇଛି ଦେଖନ୍ତୁ, ଦେଇଛି "Is a permanent residence or domicile of Odisha since 20 year." ତ ଆପଣଙ୍କର ଯେଉଁ ପରମାନେଣ୍ଟ ରେସିଡେନ୍ସ ଓଡ଼ିଶା, ସେଇଟା ଲାଷ୍ଟ ଯେଉଁ ରହିଛି 20 ବର୍ଷ ପର୍ଯ୍ୟନ୍ତ ସେଠି ରହିଛ, ତ ସେଇ ଅନୁସାରେ ଆପଣ ଟିକ୍ କରିଦେବେ। ତ ତାପରେ ଦେଖନ୍ତୁ, ଯେଉଁ ରହିଛି ଫାଇନାଲ୍ ସବମିଟ୍। ତ ବର୍ତ୍ତମାନ ଦେଖନ୍ତୁ, ସେଇ ଫାଇନାଲ୍ ସବମିଟ୍ ଉପରେ ମୁଁ କ୍ଲିକ୍ କରିଦେଇଛି। ତାପରେ ଦେଖନ୍ତୁ, ଯେଉଁ ଲେଖା ଆସିଛି "Would you like to save application?" ତ ଏଇଠି ଆପଣ ୟେସ୍ କରିଦେବେ। ୟେସ୍ କଲା ପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଅଟୋମେଟିକାଲି ଦେଖନ୍ତୁ ବ୍ରାଉଜିଂ ହେଉଛି। ଦେଖନ୍ତୁ, ଦେଖିପାରୁଛନ୍ତି ତ? ବ୍ରାଉଜିଂ ନେଉଛି। ତାପରେ ଦେଖିବା କ'ଣ ହେଉଛି। ତାପରେ ଏଇଠି ଦେଖନ୍ତୁ, କିଛି ସମୟ ବ୍ରାଉଜିଂ ହେବ। ତ ବ୍ରାଉଜିଂ ହେଲା ପରେ ତାପରେ ଦେଖନ୍ତୁ, ପଳେଇ ଆସିଛି। ଦେଖନ୍ତୁ, ଅଲରେଡ଼ି ଆପ୍ଲାଏ ହେଇସାରିଛି। ତାପରେ ଦେଖନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନା ଆପ୍ଲିକେସନ୍ ଫର୍ମଟି ପୁରାପୁରି ପଳେଇ ଆସିଛି। ତ ଦେଖନ୍ତୁ, ପୁରାପୁରି ଡିଟେଲ୍ ସବୁ କିଛି ଏଇଠି ଦେଖନ୍ତୁ ପଳେଇ ଆସିଛି ତାର ଆପ୍ଲିକେସନ୍ ଫର୍ମ। ଆପଣ ଯେଉଁ ସବୁ ବି ଆପଣଙ୍କର ଡକୁମେଣ୍ଟ ଦେଇଥିଲେ, ପ୍ରୋଭାଇଡ଼ କରିଥିଲେ, ସବୁ କିଛି ଏଇଠି ଅଛି। ଦେଖନ୍ତୁ, ଭଲ ଭାବରେ ଏହାକୁ ମଧ୍ୟ ଆପଣ ଚେକ୍ କରିପାରିବେ। ଓକେ, ତ କିଛି ଅସୁବିଧା ନାହିଁ। ଯେମିତି ଅନଲାଇନ୍ ଫର୍ମରେ ଆପଣ ଫିଲ୍ଅପ୍ କରିଥିଲେ, ସେଇଭଳିଆ ହିଁ ରହିଛି। ଦେଖିପାରୁଛନ୍ତି ଭଲ କି ଦେଖନ୍ତୁ। ତ ଏଇଠି ସବୁ ଦେଇଛି ଦେଖନ୍ତୁ, ଡିକ୍ଲାରେସନ୍ ମଧ୍ୟ ଏଇଠି ଦେଇଦେଇଛି। ଦେଖନ୍ତୁ, ଆପଣ ଯେଉଁ ସବୁ ଡିକ୍ଲାରେସନ୍ ଟିକ୍ କରିଥିଲେ। ତ ତାପରେ ଦେଖନ୍ତୁ, ଏଇଠି ଯେଉଁ ରହିଛି ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣରରେ ପ୍ରିଣ୍ଟ ଲେଖା ହେଇଛି, ଦେଖନ୍ତୁ ପ୍ରିଣ୍ଟ। ତ ପ୍ରିଣ୍ଟ ଉପରେ ଆପଣ ଏହାକୁ ପ୍ରିଣ୍ଟ କରିପାରିବେ। ଦେଖନ୍ତୁ, ମୁଁ ସେଇଠି କ୍ଲିକ୍ କରିଦେଇଛି। ଦେଖନ୍ତୁ, କ୍ଲିକ୍ କଲା ପରେ PDF ଆକାରରେ ଆପଣ ଏହାକୁ ପ୍ରିଣ୍ଟ କରିକି ରଖିପାରିବେ। ଦେଖନ୍ତୁ, ମୁଁ ଯେମିତି PDF ଆକାରରେ ପ୍ରିଣ୍ଟ କରିକି ରଖିଦେଉଛି। ଓକେ, ତ କିଛି ଅସୁବିଧା ନାହିଁ। ତ ଆପଣ ଚାହିଁଲେ ମଧ୍ୟ ଏହାକୁ ଏଇଭଳିଆ ଆବେଦନ କରିକି ଏଇଭଳିଆ ପ୍ରିଣ୍ଟ ଆଉଟ୍ କରିପାରିବେ। ଓକେ, ତ ଆଶା କରୁଛି ଏଇ ଇନଫର୍ମେସନ୍ ଏବଂ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ନିହାତି ଭଲ ଲାଗୁଛି, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିକି ରଖିବେ, କାହିଁକି ନା ଏଇଭଳିଆ ଲେଟେଷ୍ଟ ଅପଡ଼େଟ୍ ମଧ୍ୟ ଆମର ଏଇ ଚ୍ୟାନେଲରେ ଆପଣଙ୍କୁ ମିଳିପାରିବ। ଓକେ, ତ ଆଜିକା ପାଇଁ ଏତିକି। Thank you,